ଧିକ୍କାର ଆସୁଛି ମନୁଷ୍ୟ ଜୀବନକୁ, ଧିକ୍କାର ଆସୁଛି। କାହିଁକି ନା ସେ ଏମିତି କର୍ମ କରୁଛି ଯେ ସେ ନିଜେ ବି ଜାଣିନାହିଁ। ଶେଷରେ ଦୋଷ ଦେଉଛି କାହାକୁ ନା ଭଗବାନଙ୍କୁ। କାହିଁକିନା ଭଗବାନ ତମକୁ ଛାଡ଼ିଛନ୍ତି ଏଠି ଭଲ କର୍ମ କରିବା ପାଇଁ, କେବେ ଖରାପ ବାଟକୁ ଯିବା ପାଇଁ ନୁହେଁ। ତମେ ଯଦି ଖରାପ ବାଟକୁ ଯାଉଛ, ତାହେଲେ ଭଗବାନଙ୍କୁ ଦୋଷ ଦେଇକି ଲାଭ କ'ଣ ବା? ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୁଁ ଜାଣିନି ତମକୁ ଭାଗବତରେ ଏ କଥାଟା ଭଲ ଲାଗିବ କି ନ ଲାଗିବ। ଯେତେବେଳେ ମନୁଷ୍ୟ ଦୁଃଖରେ ରହେ ନା, ସେତେବେଳେ ସେ ତାର ନିଜର ଭାରସାମ୍ୟ ହରାଇକି ଏଭଳି କିଛି କାର୍ଯ୍ୟ କରିଯାଏ ଯାହାକି ତାକୁ ପରେ ପଶ୍ଚାତାପ କରିବାକୁ ପଡ଼େ। କିନ୍ତୁ ଗୋଟେ ଜିନିଷ ମନୁଷ୍ୟ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ ସ୍ୱୟଂ ଭଗବାନ ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଥିଲେ, ସେତେବେଳେ ସିଏ ବି ଏ ମର୍ତ୍ତ୍ୟମଣ୍ଡଳରେ ଦୁଃଖ ସହିତ ସୁଖ ଭୋଗ କରିଛନ୍ତି, ଅନେକ କଷ୍ଟ, ଅପବାଦ, ନିନ୍ଦା ଭୋଗିଛନ୍ତି। ସେଥିପାଇଁ ତ ଭଗବାନ କୃଷ୍ଣ ମହାପ୍ରଭୁ କହିଛନ୍ତି ଯେ କେବେ କାହା ସହିତ ବି ଖେଳ, କିଛି ଫରକ ପଡ଼ିବନି। ଯଦି କେବେ କାହାର ଭାବନା ସହିତ ଖେଳିବ ନା, ସ୍ୱୟଂ ମନୁଷ୍ୟ ଦଣ୍ଡ ଦେବା ପାଇଁ କିଛି ନୁହେଁ, ସ୍ୱୟଂ ଭଗବାନ ହିଁ ଦଣ୍ଡ ଦେବେ। ଭଗବାନ ତାକୁ ଏମିତି ଦଣ୍ଡ ଦେବେ ଯେ ସେ ଯେପରି ପୁନର୍ବାର ମାନବ ଜନ୍ମ ନେବା ପାଇଁ ଗ୍ରହଣୀୟ ନୁହେଁ। କାରଣ ତମେ କର୍ମ ଯେଉଁ ଭଳିଆ କରିଥିବ, ସେଇଭଳିଆ ଫଳିବ। ଯଦି ତମେ ଭଲ କର୍ମ କରିଥିବ ନା, ମର୍ତ୍ତ୍ୟମଣ୍ଡଳ ନୁହେଁ, ଦେବମଣ୍ଡଳରେ ସ୍ଥାନ। ଯଦି ସେଇଭଳିଆ ଖରାପ କର୍ମ କରିଥିବ ନା, ଖାଲି ମର୍ତ୍ତ୍ୟମଣ୍ଡଳ କ'ଣ, ନର୍କ ଲୋକରେ ବି ତମର ପାଇଁ ଜାଗା ନାହିଁ। ଆଶା କରୁଛି ତୁମକୁ କଥା ପଦଟା ଭଲ ଲାଗିବ। ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ, ଜୟ ଜଗନ୍ନାଥ।